ଦକ୍ଷିଣ ଓଡ଼ିଶାରେ ଜମିଲାଣି ପଞ୍ଚାୟତ ଭୋଟ ତାତି। ଗାଁ ଗଣ୍ଡାରେ ନେତା କର୍ମୀ ସବୁ ସକ୍ରିୟ ହେଲେଣି। ଅପେକ୍ଷା ରହିଛି କେବେ ତାରିଖ ଘୋଷଣା ହେବ ଆଉ ପ୍ରାର୍ଥୀପତ୍ର ଦାଖଲ ପାଇଁ ସଜବାଜ ଆରମ୍ଭ କରିଦେବ। କିନ୍ତୁ ଇତିମଧ୍ୟରେ ନିର୍ବାଚନୀ ତାତି ବି ଅନୁଭବ ହେଲାଣି। ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଉଷ୍ମତା ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତରେ। ସେଠାରେ କେମିତି ଚାଲିଛି ଇଲେକ୍ସନ ପଲିଟିକ୍ସ ଆଉ ଗାଁ ଗଣ୍ଡାରେ କେତେ ବିକାଶ ହୋଇଛି, ତା ସହିତ କେଉଁଠି ରହିଛି ସମସ୍ୟା, ତାର ଏକ ତୁଳନାତ୍ମକ ଚିତ୍ର ଦେଖାଇବାକୁ ଚେଷ୍ଟା କରିଛନ୍ତି ଆମ ପଞ୍ଚାୟତ ପ୍ରତିନିଧି।
ପାଖେ ଆସିଲାଣି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଏବେ ଗାଁ ଦାଣ୍ଡରେ ବେଶ ଗହଳି ଚହଳି ଦେଖିବାକୁ ମିଳିଛି। ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଆଜି ଆମେ ଆସି ପହଞ୍ଚିଛେ ଖଲିକୋଟ ବ୍ଲକର ଚିକିଲି ପଞ୍ଚାୟତରେ। ତେବେ ଚାଲନ୍ତୁ ବୁଲିବା ଚିକିଲି ପଞ୍ଚାୟତ ଏବଂ ଏଠାରେ ଦେଖିବା କିଭଳି ରହିଛି ନିର୍ବାଚନୀ ମାହୋଲ।
ଚିକିଲି ପଞ୍ଚାୟତ, ବ୍ଲକ ଖଲିକୋଟ, ଜିଲ୍ଲା ଗଞ୍ଜାମ। ଜନସଂଖ୍ୟା 5500, ଭୋଟର 2400, ପୁରୁଷ ଭୋଟର 1500, ମହିଳା ଭୋଟର 900। ୱାର୍ଡ ସଂଖ୍ୟା 12, ଗ୍ରାମ ସଂଖ୍ୟା 6। ଚିକିଲି, ଗୋପପୁର, କାଳିଞ୍ଜିପଲ୍ଲୀ, ବି ନୂଆପଲ୍ଲୀ, ଡି ନୂଆପଲ୍ଲୀ ଓ ଏନ୍ ସୌରାପଲ୍ଲୀ। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗ ନିମନ୍ତେ ସଂରକ୍ଷିତ। ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ତଥା ବଡ଼ ପଞ୍ଚାୟତ ଭାବେ ପରିଚିତ ଚିକିଲିରେ ଏବେ ରାଜନୈତିକ ବାତାବରଣ ବେଶ୍ ସରଗରମ। ଗାଁ ଗାଁରେ ତୃଣମୂଳ ସ୍ତରୀୟ ରାଜନୀତି ବେଶ୍ ସକ୍ରିୟ ହେଲାଣି। ଆମେ ନିର୍ବାଚନର ଗ୍ରାଉଣ୍ଡ ରିଅଲିଟି ପରଖିବା ପାଇଁ ପଞ୍ଚାୟତରେ ପହଞ୍ଚିବା ବେଳକୁ ପଞ୍ଚାୟତରେ ଆକର୍ଷଣୀୟ ସ୍ୱାଗତ ଫଳକ ରହିଥିଲା। ପଞ୍ଚାୟତର ଏହି ମୁଖଶାଳା କୌଣସି ସହରର ପ୍ରବେଶ ପଥ ଭଳି ବେଶ୍ ପ୍ରଭାବିତ କରିବାର କ୍ଷମତା ରଖେ। ଆମେ ଗାଁ ମୁଣ୍ଡରେ ପହଞ୍ଚିବା ବେଳକୁ ସେଠାରେ ଥିବା ଚା ଦୋକାନରେ ଚାଲିଥିଲା ଇଲେକ୍ସନ ଖଟି। କେଉଁଭଳି ସରପଞ୍ଚଙ୍କୁ ଏଥର ବାଛିବେ ଗ୍ରାମବାସୀ, କିଏ ବୁଝିବ ପଞ୍ଚାୟତବାସୀଙ୍କ ସୁଖ ଦୁଃଖ, ସେ ବାବଦରେ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଥିଲା। ସେମାନଙ୍କ ସହ କଥା ହୋଇ ଆମେ ଯାହା ବୁଝିଲୁ, ମୋଟାମୋଟି ଭାବେ ଏବେକାର ସରପଞ୍ଚଙ୍କର ବେଶ୍ ଲୋକପ୍ରିୟତା ରହିଛି ପଞ୍ଚାୟତରେ। ବିଗତ 5 ବର୍ଷ ମଧ୍ୟରେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ବେଶ୍ କିଛି କାମ ହୋଇଥିବା କିଛି ଭୋଟର ଦେଇଥିଲେ ମତ। ଗାଁରେ ରାସ୍ତାଘାଟଠାରୁ ଆରମ୍ଭ କରି ପାର୍କ, କୋଠଘର, ସ୍କୁଲର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, କଲ୍ୟାଣ ମଣ୍ଡପ ଆଦି ବହୁବିଧ ଉନ୍ନତିମୂଳକ କାମ ହୋଇଥିବା ଭୋଟର କହିଥିଲେ। ବିକାଶମୂଳକ କାମ ପାଇଁ କ୍ଷମତାସୀନ ସରପଞ୍ଚଙ୍କୁ ଆଉ 5 ବର୍ଷ ସୁଯୋଗ ଦେବାକୁ ସେମାନେ ଚାହୁଁଥିଲେ ମଧ୍ୟ ସଂରକ୍ଷଣ ନିୟମ ଅନୁସାରେ ଆଗାମୀ ନିର୍ବାଚନରେ ଅନୁସୂଚିତ ଜାତି ପାଇଁ ସରପଞ୍ଚ ପଦ ସଂରକ୍ଷିତ ହୋଇଥିବାରୁ ଭୋଟର ଦୁଃଖ ପ୍ରକାଶ କରିଥିଲେ। ପଞ୍ଚାୟତର ଭବିଷ୍ୟତ ନେଇ ସନ୍ଦେହ ପ୍ରକାଶ କରିଥିଲେ ସେମାନେ।
ଆମ ଚିକିଲି ପଞ୍ଚାୟତ 5 ବର୍ଷ ଯୋଜନାରେ ବହୁତ ଭଲ କାମ ହୋଇଛି। ଆମର କାଳୁଞ୍ଜିପଲ୍ଲୀ ମଧ୍ୟ ଭଲ କାମ ହୋଇଛି। ଆମର ଚିକିଲି ପଞ୍ଚାୟତ ମଧ୍ୟ ଭଲ ଉନ୍ନତି ହେଇଛି। ଆଜିକୁ 3 ଯୋଜନା ହେଲା ମଧ୍ୟ ଆମର ଚିକିଲି ପଞ୍ଚାୟତ ଏମିତି କାମ କେବେ ହେଇନଥିଲା। କିନ୍ତୁ ଆମର ଏଇ ଜେନେରାଲ ସରପଞ୍ଚ ଆମେ ଚାହୁଁଛୁ। ଆମର ସରପଞ୍ଚ ରହିଲେ ଆମର ଆହୁରି ଭଲ ଆଗକୁ ଉନ୍ନତି ହେବ, ଆମର ଭଲ କାମ ହେବ। ଆମେ ସମସ୍ତେ ସମର୍ଥନ କରୁଛୁ ଏଇ ସରପଞ୍ଚ ଆମର ଆମ ପଞ୍ଚାୟତକୁ ଆସନ୍ତୁ ବୋଲି।
ଆମର ଏଇଟା ଭଲ ସରପଞ୍ଚ ଥିଲା, ଆମର ଏଇଟାକୁ ଚେଞ୍ଜ କରିଦେଇଛନ୍ତି। ଆଉ ଆମକୁ ଏଇ ସରପଞ୍ଚ ଦରକାର ଯେ 10ଟା ଯୋଜନାରେ ଯାହା କାମ ହେଇନଥିଲା, ଏ 5 ବର୍ଷରେ ତାଠୁ ଅଧିକ କାମ ହେଇଛି। କଲ୍ୟାଣ ମଣ୍ଡପ ହେଇଛି, ପମ୍ପ ଘର ହେଇଛି, ପାଣି ପମ୍ପ ଘର ହେଇଛି, ସ୍କୁଲ ଘର ହେଇଛି, ଆଉ ପାର୍କ ହେଇଛି, କୋଠ ଘର ହେଇଛି, ଆଉ ସବୁ ଏମିତି କାମ ହେଇଛି।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବେ ଗ୍ରାଉଣ୍ଡ ଲେଭେଲରେ ନିଜ ନିଜ ଭୋଟରମାନଙ୍କୁ କିଭଳି ଭାବେ ଆକୃଷ୍ଟ କରିବ ସେ ନେଇ ମଧ୍ୟ ଯୋଜନା ଚାଲୁଥିବା ବେଳେ ଏବେ ଚା ଖଟି ଠାରୁ ଆରମ୍ଭ କରି ପୋଖରୀ ତୁଠରେ ଚାଲିଛି ନିର୍ବାଚନୀ ଚର୍ଚ୍ଚା।
ପଞ୍ଚାୟତବାସୀଙ୍କ ମୁହଁରୁ ପଞ୍ଚାୟତର ଉଲ୍ଲେଖନୀୟ ବିକାଶ ଓ ସରପଞ୍ଚଙ୍କ ପ୍ରଶଂସନୀୟ ଉଦ୍ୟମ ବାବଦରେ ଶୁଣିବା ପରେ ଆମେ ଉତ୍କଣ୍ଠାର ସହିତ ପଞ୍ଚାୟତ ଭିତରକୁ ପ୍ରବେଶ କରିଥିଲୁ। ପଞ୍ଚାୟତର ତିନୋଟି ଲ୍ୟାଣ୍ଡମାର୍କ କେବଳ ଆମକୁ କାହିଁକି, ଯିଏ ଦେଖିବ ତାକୁ ଆକର୍ଷିତ କରିବାର ଦମ୍ ରଖେ। ପଞ୍ଚାୟତ ପକ୍ଷରୁ ନିର୍ମିତ କଲ୍ୟାଣ ମଣ୍ଡପ କୌଣସି ସହରୀ ବିବାହ ମଣ୍ଡପଠାରୁ କୌଣସି ଗୁଣରେ କମ୍ ନୁହେଁ। ସୁନ୍ଦର ଇଣ୍ଟେରିୟର ସାଙ୍ଗକୁ ଆଲୋକସଜ୍ଜା ଆହୁରି ସୁନ୍ଦର ହୋଇପାରିଛି। ପଞ୍ଚାୟତବାସୀଙ୍କ ସାମାଜିକ ଓ ସାଂସ୍କୃତିକ ଉତ୍ସବ ପାଇଁ ଏହି କଲ୍ୟାଣ ମଣ୍ଡପ ଏବେ ବେଶ୍ ସହାୟକ ହୋଇପାରୁଛି। ସରପଞ୍ଚ ଗାଁରେ ମଧ୍ୟ ସହରୀ ସୁବିଧା ଯୋଗାଇବାରେ ସଫଳ ହୋଇଥିବା ଭୋଟର ଦେଇଥିଲେ ମତ।
ପଞ୍ଚାୟତରେ ଉନ୍ନତି କ'ଣ ଆମେ ଜାଣିନଥିଲୁ। ଦୀର୍ଘ 20 ବର୍ଷ ହେଲା ରାଜନୀତିରେ କିଛି ହେଇନଥିଲା ପଞ୍ଚାୟତରେ ଉନ୍ନତି, ଯାହାକି ଗୋଟେ ଇଟା ଖଣ୍ଡେ ବି ଲଗେଇ ନଥିଲେ କୌଣସି ସରପଞ୍ଚ। ଆମେ 4 ଯୋଜନା ଦେଖି ଆସିଥିଲୁ।
ଏ 5 ବର୍ଷ ଭିତରେ ଆମର ଯିଏ ସରପଞ୍ଚ ଅଛନ୍ତି ହରପ୍ରିୟା ଖୁଣ୍ଟିଆ, ତାଙ୍କ ନେତୃତ୍ୱରେ ତାଙ୍କ କର୍ମୀମାନଙ୍କୁ ଧରି ଯେଭଳି ଭାବରେ ଉନ୍ନତି କରୁଛନ୍ତି, ଆମର ଚିକିଲି ପଞ୍ଚାୟତ ସବୁଠୁ ଶୀର୍ଷରେ ପହଞ୍ଚିଛି। ପଞ୍ଚାୟତ ଇଲେକ୍ସନ ପାଖେଇ ଗଲାଣି, ସମସ୍ତଙ୍କ ମନରେ ଗୋଟେ ସରଗରମ ଆସିଲାଣି କେଉଁଭଳି ପଞ୍ଚାୟତ ମାନେ ସରପଞ୍ଚ ପଞ୍ଚାୟତକୁ ଆଣିବେ। କିନ୍ତୁ ପଞ୍ଚାୟତବାସୀ ଚାହୁଁଛନ୍ତି ଏଭଳି ଗୋଟେ ସରପଞ୍ଚ ଆଣନ୍ତୁ ଯେ ବିକାଶ ପଥକୁ ଯେମିତି ଆଗେଇ ନେବେ।
କଲ୍ୟାଣ ମଣ୍ଡପ ଭଳି ଆଉ ଗୋଟିଏ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ପାଲଟିଛି ଏଠାକାର ଗ୍ରାମୀଣ ଉଦ୍ୟାନ। ପଞ୍ଚାୟତର ଆରାଧ୍ୟ ଚକା ଠାକୁରଙ୍କ ନାମରେ ସମର୍ପିତ ଏହି ଉଦ୍ୟାନ ସବୁଜିମା ଆଉ ସୁନ୍ଦର ସାଜସଜ୍ଜାରେ ଭରପୁର। ପିଲାଙ୍କ ପାଇଁ ଖେଳକୁଦ ଦୋଳି ବ୍ୟବସ୍ଥାଠାରୁ ବସିବା ପାଇଁ ସୁନ୍ଦର ଚେୟାର ଓ ଆକର୍ଷଣୀୟ ଲ୍ୟାଣ୍ଡସ୍କେପିଂ ବେଶ୍ ମନମୁଗ୍ଧକର ହୋଇପାରିଛି। ଆମେ ପାର୍କକୁ ଗଲାବେଳେ ସେଠାରେ ଅନେକ ଯୁବକ ଯୁବତୀ ଓ ପିଲାମାନେ ଖେଳକୁଦ କରିବା ସହିତ ସେଲ୍ଫି ନେଉଥିଲେ। ପାର୍କକୁ ଲାଗି ରହିଥିବା ଆଦର୍ଶ ପୋଖରୀର ସୁନ୍ଦରତା ମଧ୍ୟ କିଛି କମ୍ ନୁହେଁ। ପୋଖରୀ ଚାରିପଟେ ସୁନ୍ଦର ପାଚେରୀ ଦିଆଯିବା ସହ ମଝିରେ ରହିଛି ଜଳ ଫୁଆରା, ଯାହା ଲୋକଙ୍କୁ ଆହୁରି ଆକର୍ଷିତ କରୁଛି। କେବଳ ଶୁଖିଲା ବାହାସ୍ଫୋଟ ନୁହେଁ, ବରଂ ବିକାଶର ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା ଏଠାରେ। ଏବେ ସରପଞ୍ଚ ସିଟ୍ ସଂରକ୍ଷିତ ହୋଇଯାଇଥିବାରୁ ପୁଣି ଜଣେ ଏପରି ଜନପ୍ରତିନିଧିଙ୍କୁ ଭୋଟର ଖୋଜୁଛନ୍ତି, ଯିଏ ଏପରି ଏକ ବିକାଶଶୀଳ ପଞ୍ଚାୟତକୁ ଶୀର୍ଷକୁ ନେଇପାରିବ।
ଆମର ଯିଏ ସରପଞ୍ଚ ଶ୍ରୀମତୀ ହରପ୍ରିୟା ଖୁଣ୍ଟିଆ ଏବଂ ସରପଞ୍ଚ ପ୍ରତିନିଧି ଶ୍ରୀ ଅରୁଣ କୁମାର ଖୁଣ୍ଟିଆଙ୍କର ତତ୍ତ୍ୱାବଧାନରେ ପ୍ରଚେଷ୍ଟାରେ ଏହି ପାର୍କ ନିର୍ମାଣ କରାଯାଇଛି। ଏହି ପାର୍କକୁ କେବଳ ଆମେ ଗ୍ରାମବାସୀ କିମ୍ବା ପଞ୍ଚାୟତବାସୀ ଆସି ଉପଭୋଗ କରୁନୁ, ଏହା ସହିତ ଏ ଅଞ୍ଚଳର ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଆସି ଏ ପାର୍କକୁ ଏନ୍ଜୟ କରୁଛନ୍ତି। ସନ୍ଧ୍ୟାବେଳେ ତ ଆପଣମାନେ ଦେଖିବେ ବହୁ ଲୋକ ଏଠି ଭିଡ଼ ଜମେଇଥାଉଛନ୍ତି ପାର୍କ ବୁଲିବା ପାଇଁ, ଦେଖିବା ପାଇଁ।
କେବଳ ଭିତ୍ତିଭୂମି ଅବା ସୌନ୍ଦର୍ଯ୍ୟକରଣ ନୁହେଁ, ବରଂ ପଞ୍ଚାୟତରେ ଶିକ୍ଷାର ମୌଳିକ ମାନଚିତ୍ର ବଦଳାଇବାରେ ବି ସମର୍ଥ ହୋଇଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ। ପଞ୍ଚାୟତର ପୁରୁଣା ସ୍କୁଲ ଏବେ ପାଇଛି ନୂଆ ରୂପ। ପୁରୁଣା କାଳିଆ ଢାଞ୍ଚାକୁ ନୂଆ ଆଧୁନିକ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ କାଠ କଳାପଟା ଓ ବହି ମାଧ୍ୟମରେ ପାଠ ପଢ଼ାଯାଉଥିବା ବେଳେ ଏବେ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଶିକ୍ଷାଦାନ ସହ ଅତ୍ୟାଧୁନିକ ଲାଇବ୍ରେରୀ ଠାରୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷାର କିଭଳି ଭାବେ ବିକାଶ କରାଯିବ ସେ ନେଇ ସ୍ମାର୍ଟ ସ୍କୁଲରେ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଶିକ୍ଷକ ମଧ୍ୟ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ।
ବର୍ଷର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନର ସରପଞ୍ଚ ଆମର ଶିକ୍ଷାର ବିକାଶ ପାଇଁ ଦାୟିତ୍ୱ ନେଇଛନ୍ତି। ସେ ବହୁତ ଉନ୍ନତି କରିଛନ୍ତି, ଯାହାଦ୍ୱାରା କି ଆମର ସ୍ମାର୍ଟ କ୍ଲାସ୍ ଖୋଲିବାରେ ତାଙ୍କର ଅବଦାନ ବହୁତ ଅତୁଳନୀୟ। ପୂର୍ବରୁ ସ୍କୁଲ ଗୁଡ଼ାକ ଅତି କଦର୍ଯ୍ୟ ଭାବରେ ଥିଲା, ରୁମ୍ ଗୁଡ଼ାକ ବହୁତ କଦର୍ଯ୍ୟ ଥିଲା, ପିଲାମାନେ ବସିବା ପାଇଁ ସୁବିଧା ନଥିଲା, ପିଲାମାନେ ପାଠ ପଢ଼ିବା ପାଇଁ ସେତିକି ଫେସିଲିଟି ପାଉନଥିଲେ। ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ପାଠପଢ଼ା ତା ସଙ୍ଗେ ସଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ପୁରାପୁରି ତିଆରି ହେଇଯାଇଛି, ଆଉ ପରିବେଶଟା ପୁରାପୁରି ସୌନ୍ଦର୍ଯ୍ୟକରଣ ହେଇଯାଇଛି, ପିଲାମାନଙ୍କର ଆଗ୍ରହ ବଢ଼ିଯାଇଛି।
ଚିକିଲି ପଞ୍ଚାୟତରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ଉନ୍ନତିମୂଳକ କାମ ହୋଇଥିବା ଆମ ନଜରକୁ ଆସିଥିଲା। ତେବେ ସବୁଠାରୁ ଅଧିକ ଖୁସି ଅଛନ୍ତି ଚିକିଲିର ମହିଳା ଭୋଟର, କାରଣ ବିଗତ 5 ବର୍ଷରେ ସବୁଠାରୁ ବଡ଼ ସମସ୍ୟା ପାନୀୟ ଜଳ ସଙ୍କଟ ଏଠାରେ ଦୂର ହୋଇଛି। ପାଣି ମାଠିଏ ପାଇଁ ପଞ୍ଚାୟତର ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁଠାରୁ ବହୁ ଦୂରକୁ ଯାଇ ପାଣି ଆଣିବାକୁ ପଡୁଥିଲା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ଚିକିଲି ପଞ୍ଚାୟତରେ 2ଟି ପାଣି ଟାଙ୍କି ନିର୍ମାଣ ହୋଇଛି। ଚିକିଲିରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଓ ଗୋପପୁରରେ 75,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ସମେତ ପଞ୍ଚାୟତର ଅନ୍ୟ ଗାଁମାନଙ୍କରେ ସୋଲାର ପାଣି ଟାଙ୍କି ଯୋଗେ ଘର ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉଛି। ସେହିପରି ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମିଶନ ଶକ୍ତି ମାଧ୍ୟମରେ ଋଣ ପ୍ରଦାନ କରାଯିବା ସହ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ସେମାନଙ୍କୁ ସହଯୋଗ କରାଯାଉଛି, ଯାହାଫଳରେ ପଞ୍ଚାୟତର ଶହ ଶହ ମହିଳା ବର୍ତ୍ତମାନ ରୋଜଗାରକ୍ଷମ ହୋଇପାରିଛନ୍ତି। ଏସବୁ ଜଣେ ମହିଳା ସରପଞ୍ଚଙ୍କ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ବାସ୍ତବରେ ସରପଞ୍ଚ କ'ଣ ଓ ସେ କିପରି କାମ କରିପାରନ୍ତି ତାହା ଏହି 5 ବର୍ଷରେ ସେମାନେ ଜାଣିପାରିଲେ ବୋଲି କହିଥିଲେ। ଏଭଳି ଜଣେ ଲୋକପ୍ରିୟ ମହିଳା ସରପଞ୍ଚଙ୍କୁ ଆଉଥରେ ସୁଯୋଗ ଦେବାକୁ ମଧ୍ୟ ଖୋଲାଖୋଲି ଭାବେ କହିଥିଲେ ପଞ୍ଚାୟତର ମହିଳା ଭୋଟର।
ଆମ ସରପଞ୍ଚ
ଆଜି 29ଟା ପଞ୍ଚାୟତକୁ ଫାଷ୍ଟ କରୁଛି ଆମ ହିଁ ସରପଞ୍ଚ। ଆମେ ଚାହୁଁଛୁ ଯେ ମାନ୍ୟବର ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, ତାଙ୍କ ବଚନ ଫେରେଇ ନିଅନ୍ତୁ, ଆମକୁ ଆମ ସରପଞ୍ଚକୁ ଦେଇଦିଅନ୍ତୁ। ଏଇ 5 ବର୍ଷରେ କେତେ ଆମର ଯେଉଁ ପେଣ୍ଡିଂ ଅଛି ସେତିକି ହିଁ ଆମର କରିବାକୁ ଚାହୁଁଛୁ, ନହେଲେ ଆମର କିଛି ହେଇପାରିବନି ସାର୍।
ଚାରି ଯୋଜନା ଆଗରୁ ସରପଞ୍ଚ କ'ଣ ଆମେ ଜାଣିନଥିଲୁ।
ଏଇ ଯେଉଁ ହରପ୍ରିୟା ଖୁଣ୍ଟିଆ ଆସିଲେ ସରପଞ୍ଚ, ସରପଞ୍ଚ କ'ଣ ଆମେ ଜାଣିଲୁ। ଆଉ ଆମ ପଞ୍ଚାୟତର ବଡ଼ ବଡ଼ ମାନେ ଅନୁଷ୍ଠାନ ଯାକ ଭଲ ହେଲା, ସୁନ୍ଦର ହେଲା, ଗାଁ ବି ସୁନ୍ଦର ହେଲା, ଆଉ କଲ୍ୟାଣୀ ମଣ୍ଡପ ହେଲା, ପାର୍କ ବି ଆମ ଗାଁରେ ହେଲା, ପଞ୍ଚାୟତଟା ବି ସୁନ୍ଦର ହେଲା।
ଚିକିଲି ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକୁ ନେଇ ମହିଳାମାନେ ବେଶ ଖୁସି ପ୍ରକାଶ ଅଛନ୍ତି, କାରଣ ଗୋଟିଏ ପଟେ ମିଶନ ଶକ୍ତି ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହେବା ସହିତ ମହିଳାମାନେ ଘର ବାହାରକୁ ଆସି ବିଭିନ୍ନ ପ୍ରକାର କାର୍ଯ୍ୟରେ ଯୋଗ ମଧ୍ୟ ଦେଉଛନ୍ତି।
ଜଣେ ସାଧାରଣ ସରପଞ୍ଚ ନିଜ କାମ ଓ ଦକ୍ଷତା ବଳରେ କେତେ ଲୋକପ୍ରିୟ ହୋଇପାରେ, ସେ କଥା ଆମେ ପଞ୍ଚାୟତର ବିଭିନ୍ନ ବର୍ଗର ଲୋକଙ୍କଠାରୁ ଶୁଣିବା ପରେ ଅନୁଭବ କରିଥିଲୁ। ଆମେ ବି ଏହି ଜନପ୍ରିୟ ଜନପ୍ରତିନିଧିଙ୍କୁ ଭେଟିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଥିଲୁ। ବେଶ୍ ସୁନ୍ଦର ଏବଂ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲାବେଳେ ସେଠାରେ ସରପଞ୍ଚ ହରପ୍ରିୟା ଖୁଣ୍ଟିଆ ପଞ୍ଚାୟତର ଆଉ କିଛି ଉନ୍ନୟନମୂଳକ କାମ ବାବଦରେ ଆଲୋଚନା କରୁଥିବାର ଦେଖିବାକୁ ପାଇଲୁ। ସରପଞ୍ଚଙ୍କୁ ଭେଟି ତାଙ୍କ କାର୍ଯ୍ୟଦକ୍ଷତା ଏବଂ ପଞ୍ଚାୟତର ସଫଳତା ପଛର କାହାଣୀ ଜାଣିବାକୁ ଚାହିଁଥିଲୁ। ବିଗତ 20 ବର୍ଷରେ ପଞ୍ଚାୟତ ଯେତିକି ପଛୁଆ ଥିଲା, ଏହି 5 ବର୍ଷରେ ତାଠାରୁ ଢେର ଅଗ୍ରଣୀ ହୋଇପାରିଥିବା ସେ ନିଜେ ଅନୁଭବ କରିଛନ୍ତି। ଚିକିଲି ପଞ୍ଚାୟତରେ ଏକାଥରକେ 25ଟି ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ର ସହିତ ସେଠାରେ ପିଲାମାନଙ୍କ ପାଇଁ ଖେଳକୁଦ ଉପକରଣ ବ୍ୟବସ୍ଥା, ଦୀର୍ଘ ବର୍ଷର ପାନୀୟ ଜଳ ସମସ୍ୟାର ସମାଧାନ, ବୃହତ୍ କଲ୍ୟାଣ ମଣ୍ଡପ ଓ ପଶୁ ସହାୟକ କେନ୍ଦ୍ର ସ୍ଥାପନ ହୋଇଛି। ମନରେଗା ଯୋଜନାରେ ଲୋକଙ୍କୁ ପର୍ଯ୍ୟାପ୍ତ କାମ ଯୋଗାଇ ଦିଆଯିବା ସହ 180 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର, 522 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 6ଟି ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି ଗୃହ, ଶିଶୁ ଉଦ୍ୟାନ, ପାଠାଗାର ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଗତ 5 ବର୍ଷ ମଧ୍ୟରେ ହୋଇଛି। ଏଭଳି ଆଖିଦୃଶିଆ ପ୍ରଗତି ହୋଇଥିବା ଯୋଗୁଁ ତାଙ୍କ ପ୍ରତି ପଞ୍ଚାୟତବାସୀଙ୍କ ଯଥେଷ୍ଟ ସମର୍ଥନ ରହିଥିବା ମହିଳା ସରପଞ୍ଚ ହରପ୍ରିୟା ଖୁଣ୍ଟିଆ ଦୃଢ଼ତାର ସହିତ କହିଥିଲେ।
ତ ପ୍ରତ୍ୟେକ ମଣିଷର ସମର୍ଥନ ଅଛି, ନହେଲେ ଆଜି ଏଇ 5 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ ଏତେ ଉନ୍ନତି ହୋଇପାରିନଥାନ୍ତା। 5 ବର୍ଷ ମଧ୍ୟରେ ତ ଲୋକମାନଙ୍କର ସହଯୋଗରେ ବହୁତ ଭଲ କାମ ହୋଇଛି, ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ମଧ୍ୟ। ଆଗକୁ ମଧ୍ୟ ମୋତେ ଯଦି ଦିଆଯାଏ, ତେଣୁ ମୁଁ ସବୁ କିଛି ଲୋକଙ୍କ ସାହାଯ୍ୟ କରିବି, ଏଇଟା ମୋର ପ୍ରତିଶ୍ରୁତି ଦେଉଛି।
ଆଜି ଆମେ ବୁଲି ଦେଖିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଚିକିଲି ପଞ୍ଚାୟତ। ଚିକିଲି ପଞ୍ଚାୟତରେ ଗତ 5 ବର୍ଷ ମଧ୍ୟରେ ସରପଞ୍ଚ ଆଖିଦୃଶିଆ ଅନେକ କାମ କରିଛନ୍ତି, ଯାହାକୁ ନେଇ ବେଶ ପ୍ରଶଂସା କରିଛନ୍ତି ପଞ୍ଚାୟତବାସୀମାନେ। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହା ମୁଣ୍ଡ ଉପରେ ସୁନା କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।